ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ପ୍ରସ୍ତୁତି ନେଇ ଏକାଧିକ ବୈଠକ ବସିଛି। କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହି ସମାବର୍ତ୍ତନ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶକୁ ବାରଣ କରାଯାଇଛି। ଏନେଇ କଂଗ୍ରେସ କ'ଣ କହୁଛି, ଆସନ୍ତୁ ଶୁଣିବା।
ମିଛରେ ଚତୁର୍ଥ ସ୍ତମ୍ଭ ବୋଲି ଏ ସରକାର ହୁ ହୁ ଡିମ୍ବ ଫୁଟୁଛି। ଆଉ ତମେ ତ କମିଶନ ପୁଲିସ ଯାଇପାରିବନି, ତମେ ତ ସଚିବାଳୟ ଯାଇପାରିବନି, ତମେ ତ ଡିରେକ୍ଟର ଯାଇପାରିବନି, ତମେ ଚିଫ୍ ଇଞ୍ଜିନିୟର ଅଫିସ୍ ଯାଇପାରିବନି, ଏଇ ଗଛ ମୂଳେ ବସିବ? ଚତୁର୍ଥ ସ୍ତମ୍ଭ। ଖାଲି ଆମେ ଚିତ୍କାର କଲା ପରେ ବିଧାନସଭାକୁ ଆଲାଉ କରିଛନ୍ତି। ସାମ୍ବାଦିକ ପ୍ରତି ମାନେ ଯାହାକୁ କୁହାଯାଏ ଅପମାନ, ଏଗୁଡ଼ାକ ନିନ୍ଦନୀୟ ଏକଦମ। ନାଇଁ, ଆମ ଓଡ଼ିଶାରେ କିଛି ହେବନି, କାରଣ ଆମ ଭଉଣୀ ସେ ଆଦିବାସୀ ଭଉଣୀଟିଏ ରାଷ୍ଟ୍ରପତି ହେଇଛନ୍ତି। 5 ବର୍ଷ ପରେ ଫେର ଯେତେବେଳେ ଓଡ଼ିଶା ଆସିବେ, ଉପରାଷ୍ଟ୍ରପତି ନାଗରିକ ହେଇକି ଆସିବେ। ଏଇଟା ନମ୍ବର 1 ନାଗରିକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିହାରୀଙ୍କ ରିପୋର୍ଟ, NNS Odia.